ଶ୍ରୀମନ୍ଦିର ପରିସରରେ ପୁଣି ସେବାୟତ ସମ୍ମିଳନୀର ପୋଷ୍ଟର। ନୀଳାଦ୍ରି ବିଜେ ସମୟରେ ସେବାୟତ ପରିବାରର ଶ୍ରୀଜୀଉଙ୍କୁ ଦର୍ଶନ ଅଧିକାର ଅକ୍ଷୁଣ୍ଣ ରଖିବାକୁ ଦାବି। ପୁଣି ଚର୍ଚ୍ଚାରେ ରାଜ୍ୟ କଂଗ୍ରେସ ରାଜନୀତି। ବିରୋଧୀ ଦଳ ନେତା ନରସିଂହଙ୍କ ସରକାରୀ ବାସଭବନରେ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ମେଳି। ପିସିସି ପରିବର୍ତ୍ତନ ନେଇ ଆଲୋଚନା ଚର୍ଚ୍ଚା। ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ର ସରକାରଙ୍କ କୃଷି ଋଣ ଛାଡ଼ ଘୋଷଣା। ଓଡ଼ିଶାରେ କେବେ ଦାବି ଦୋହରାଇଲେ ବିରୋଧୀ କଂଗ୍ରେସ ଏବଂ ବିଜେପି। ଦାମ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ପଚାର। ଜିଲ୍ଲାପାଳ କର୍ମଶାଳାର ଆଜି ଦ୍ୱିତୀୟ ଦିନ। ପୌରାଞ୍ଚଳ ସେବା, ଯୁବ ଏବଂ କୌଶଳ ବିକାଶ ଭଳି 5ଟି ସେବା ଉପରେ ହେବ ଆଲୋଚନା। ପ୍ରସ୍ତୁତ ହେବ ରୋଡମ୍ୟାପ୍। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ଭିଡ଼ ଜୁଟାଇବ ମାସ୍କଟ ଓଲି। ଆଜିଠୁ 22 ଦିନ ଧରି ବୁଲିବ ସାରା ଓଡ଼ିଶା। ପତାକା ଦେଖାଇ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ, ଦକ୍ଷିଣ ଆଫ୍ରିକାକୁ 8 ୱିକେଟ୍ରେ ପରାସ୍ତ କରି ସେମିଫାଇନାଲରେ ଟିମ୍ ଇଣ୍ଡିଆ। ଧାୱନ ଏବଂ କୋହଲିଙ୍କ ଚିତ୍ତାକର୍ଷକ ଅର୍ଦ୍ଧଶତକ।